ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏକ ନିପଟ ଗାଉଁଲି ଝିଅ ଆଶାର ସଂଘର୍ଷର କାହାଣୀର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାଗ ଶୁଣିଥିଲେ। ଚତୁର୍ଥ ଭାଗ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ମୁଁ ଆପଣମାନଙ୍କ ପାଇଁ ଚତୁର୍ଥ ଭାଗ ପ୍ରସ୍ତୁତ କରିଛି। ଆସନ୍ତୁ ଶୁଣିବା ସେଇ ନିପଟ ଗାଉଁଲି ଝିଅ ଆଶାର ସଂଘର୍ଷର କାହାଣୀର ଚତୁର୍ଥ ଭାଗ। ଆଶା ନିର୍ବାକ, ନିଶ୍ଚଳ। IAS ହେବାର ଜିଦ୍ ନେଇ ସେ ସବୁକିଛି ହରାଇ ସାରିଛି। ଗାଁ ଲୋକମାନେ ବି ଅନେକ କଥା କୁହାକୁହି ହେଉଛନ୍ତି। ସେମାନେ କହୁଛନ୍ତି, ଆଶା ଜିଦ୍ ଧରିଛି IAS officer ହେବ, କାଲି ଜଏନ୍ କରିବ। ହେଲେ ସେ IAS ହେବାରେ ଆଉ ଲାଭ କ'ଣ? ଯେଉଁମାନେ ତା ଅଫିସରଟିଏ ହେବାର ଦେଖି ଖୁସି ହେଇଥାନ୍ତେ, ସେମାନେ ତ ଚାଲିଗଲେ। ଆଉ କାହାକୁ ଖୁସି ଦେବାକୁ ସେ IAS officer ହେବ? ଏମିତି ଅନେକ କଥା କୁହାକୁହି ହେଉଛନ୍ତି। ଆଶା ଯେତେ ଆଗଉଛି ସେତେ ପଛଉଛି। ଦୌଡ଼ି ଆସ, ଦୌଡ଼ି ଆସ, ଏମିତି ଶବ୍ଦ ରାସ୍ତା ଆଡ଼ୁ ଭାସି ଆସିଲା। ଆଶା ଆଉ କିଛି ଚିନ୍ତା ନ କରି ହଠାତ୍ ଦୌଡ଼ି ଚାଲିଲା ରାସ୍ତା ଆଡ଼କୁ। ସେଠି ଯାହା ଦେଖିଲା, ସେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲା। ସାନ ଭାଇ ତପନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥାଏ। ସେହି ସମୟରେ ଗୋଟେ କାର୍ ଆସି ସେଇଠି ଅଟକିଗଲା। ବ୍ୟକ୍ତି ଜଣକ କାର୍ରୁ ଓହ୍ଲେଇ ପଡ଼ି କହିଲେ, ଆସନ୍ତୁ, ମୋ କାର୍ରେ ତାକୁ ମେଡ଼ିକାଲ ନେଇଯିବା। ଆଶା ପାଖରେ କାନ୍ଦିବାକୁ ଆଉ ସମୟ ନଥାଏ। ସଙ୍ଗେ ସଙ୍ଗେ ତପନକୁ କାର୍ ଧରି କାର୍ରେ ଶୁଆଇ ମେଡ଼ିକାଲ ନେଇଗଲା। ତପନର ଆରମ୍ଭ ହେଲା ଚିକିତ୍ସା। ବ୍ୟକ୍ତି ଜଣକ ଆଶା ପାଖକୁ ଆସି ସାନ୍ତ୍ୱନା ଦେଇ କହିଲେ, ମ୍ୟାଡ଼ାମ୍, ତପନର କିଛି ହେବନି, ଆଉ କାନ୍ଦନ୍ତୁନି। ମୁଁ ସେଇ ବ୍ୟକ୍ତି ଯିଏ ଆପଣଙ୍କୁ ସେଦିନ ରାସ୍ତା କଡ଼ରୁ ଉଠାଇ ମେଡ଼ିକାଲ ନେଇଥିଲି। ଯୋଗକୁ ଆପଣଙ୍କ ଭାଇଙ୍କୁ ଉଠାଇ ଭାଇଙ୍କୁ ବି ଉଦ୍ଧାର କଲି। ସତରେ ଆପଣଙ୍କୁ ସାହାଯ୍ୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଶୁଣିଛି ଆପଣ IAS officer office ପରୀକ୍ଷାରେ ସକ୍ସେସ୍ ହେଇଛନ୍ତି। ଆପଣ ବଡ଼ ଅଫିସର ହୋଇଯିବେ। ସେତେବେଳେ କ'ଣ ଆଉ ମୋ କଥା ମନେ ପଡ଼ିବ? କି କଥା କହୁଛନ୍ତି ବାବୁ? ମୁଁ ନିପଟ ମଫସଲ ଝିଅର ଆଶା, କିନ୍ତୁ ଆପଣଙ୍କ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ସେଦିନ ଆପଣ ଠିକ୍ ସମୟରେ ଆସିନଥିଲେ ହୁଏତ ମୁଁ ଆଜି ଆଉ ନଥାନ୍ତି। ଆଜି ପୁଣି ଆପଣ ଠିକ୍ ସମୟରେ ପହଞ୍ଚି ନଥିଲେ ମୁଁ ମୋ ସାନ ଭାଇକୁ ବି ହରେଇଥାନ୍ତି। ଆପଣ ମହାନ। ଆପଣଙ୍କ ସାହାଯ୍ୟକୁ ମୁଁ କେମିତି ଭୁଲିପାରିବି ବାବୁ? That's okay. ମୁଁ ଆପଣଙ୍କୁ ଆଉ ଗୋଟିଏ ସାହାଯ୍ୟ କରିବି। ମୋ କଥା ରଖିବେ ତ? ହଁ, ନିଶ୍ଚୟ ରଖିବି, କୁହନ୍ତୁ ନା। ମୁଁ ତୁମ ସାନ ଭାଇର ଚିକିତ୍ସା ବହନ କରୁଛି ଆଉ ଆପଣଙ୍କୁ ମୋ କାର୍ରେ ଆସନ୍ତାକାଲି ଜଏନିଂ ପାଇଁ ନେଇଯିବି। ମୋ କଥା ରଖିବେ ତ? ଆଶା ଟିକେ ଚୁପ୍ ରହିଗଲା ଆଉ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ବାବୁ, ମୋ ସଂଘର୍ଷର କାହାଣୀ ଆପଣ ଶୁଣି ନାହାନ୍ତି ବୋଧେ। ମୁଁ ସ୍ଥିର କରିଛି, ମୋର ଆଉ ସେ ଅଫିସର ହେବାର ଆଦୌ ଆବଶ୍ୟକ ନାହିଁ। ମୁଁ ଆଉ ଜଏନିଂ ପାଇଁ ଯିବିନି। ଏହା କହି ଆଶା କାନ୍ଦିବାକୁ ଲାଗିଲା। ବ୍ୟକ୍ତି ଜଣକ ଆଶ୍ୱାସନା ଦେଇ କହିଲେ, ଆପଣଙ୍କ ଭଳି ଜଣେ ଜ୍ଞାନୀ ବିଦ୍ୱାନ ଝିଅ ମୁହଁରୁ ଏ କଥା ଶୋଭା ପାଉନି ମ୍ୟାଡ଼ାମ୍। ଜୀବନର ଅନ୍ୟ ନାମ ପରା ସଂଘର୍ଷ। ଯିଏ ସଂଘର୍ଷ କରିନି, ସେ ଜୀବନର ପ୍ରକୃତ ଅର୍ଥ ବୁଝିନଥିବ। ହଁ, ଏଇ ତପନ ମୋତେ ଆପଣଙ୍କ ବିଷୟରେ ସବୁ କଥା କହିଛି। ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଆପଣ କେବେ ପଛଘୁଞ୍ଚା ଦେଇନାହାନ୍ତି। ଯାହା ସବୁ ଘଟି ସାରିଛି, ସେସବୁ ଅତୀତ। ଏବେ ଆପଣଙ୍କ ହାତ ମୁଠାରେ ସଫଳତା। ତାକୁ କେବେ ଛାଡ଼ି ଦିଅନ୍ତୁନି ମ୍ୟାଡ଼ାମ୍। ଛାଡ଼, ମୋର ଯାହା କର୍ତ୍ତବ୍ୟ କରିବା କଥା କଲି। ତାପରେ କ'ଣ ଡିସିସନ୍ ନେବେ ଆପଣଙ୍କ ଇଚ୍ଛା। ମୋ ଫୋନ୍ ନମ୍ବର ରଖନ୍ତୁ। ଯଦି ଆପଣ ଯିବା ପାଇଁ ଚାହିଁବେ, ତାହେଲେ ମୋ ନମ୍ବରରେ ଫୋନ୍ କଲେ ମୁଁ ଆସି ପହଞ୍ଚିଯିବି। ଆସୁଛି ମ୍ୟାଡ଼ାମ୍। ଏତକ କହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା। ଆଶା କେବଳ ତା ଯିବା ରାସ୍ତାକୁ ଅନେଇ ରହିଥାଏ। ଫ୍ରେଣ୍ଡସ୍, ଚତୁର୍ଥ ଭାଗ ମଧ୍ୟ ଶୁଣିଲେ ଏବଂ ତାର ପଞ୍ଚମ ଭାଗ ପାଇଁ ଟିକେ ଅପେକ୍ଷା କରିବେ। ଯଦି ମୋର ଏ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତତ୍ ସହିତ ପରବର୍ତ୍ତୀ ଭାଗ ଗୁଡ଼ିକ ମଧ୍ୟ ଶୁଣିପାରିବେ। ଏବଂ ଆଉ ଗୋଟିଏ ଅନୁରୋଧ, ଆପଣମାନେ ମୋ ଏ କାହାଣୀକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ମୋର କାହାଣୀ ଶୁଣିବାକୁ ପାଇବେ। ଧନ୍ୟବାଦ।